ଗିରଫ ହେଲେ ଧୁରନ୍ଧର ସିନେମା ଅଭିନେତା, ଦୁଷ୍କର୍ମ ଅଭିଯୋଗ ଆଣିଲେ ଚାକରାଣୀ। 2025ରେ ରିଲିଜ୍ ହୋଇଥିବା ସିନେମା ଧୁରନ୍ଧର ୱାର୍ଲଡ ୱାଇଡ୍ ବ୍ଲକବଷ୍ଟର ତାଲିକାରେ ସାମିଲ ହୋଇଥିଲା। ମଲ୍ଟି ଷ୍ଟାରର ଏହି ଫିଲ୍ମରେ ସବୁ ଅଭିନେତାଙ୍କ ଅଭିନୟ ୱାନ୍ କ୍ଲାସ୍ ଥିଲା। କମ୍ ସମୟ ଭିତରେ ହିଁ ସିନେମାଟି ଦର୍ଶକଙ୍କୁ ଖୁବ୍ ଭଲ ଲାଗିବା ସହ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କୁ ମଧ୍ୟ ଚାରିଆଡ଼ୁ ଭୁରି ଭୁରି ପ୍ରଶଂସା ଛୁଟିଥିଲା। ହେଲେ ତାଳି ଭିତରେ ଏବେ ସିନେମାର ଜଣେ କଳାକାରକୁ ଗାଳି ପଡ଼ିଲା ଭଳି ଖବର ସାମ୍ନାକୁ ଆସୁଛି। ସିନେମାରେ ରହମାନ ଡକାୟତ ଅର୍ଥାତ୍ ଅକ୍ଷୟ ଖାନ୍ନାଙ୍କ ରୋଷେୟା ଭୂମିକାରେ ନଜର ଆସିଥିବା ଅଖଲାକକୁ ତ ଆପଣ ନିଶ୍ଚୟ ମନେ ରଖିଥିବେ। ହଁ, ସେହି କଳାକାର ଯାହାଙ୍କ ଆଙ୍ଗୁଠିକୁ ରଣବୀର ସିଂ ସିନେମାରେ ଅତି ନିର୍ମମ ଭାବେ କାଟି ଦେଇଥିଲେ। ସେହି ଲୋକପ୍ରିୟ ଅଭିନେତାଙ୍କ ନାଁ ହେଉଛି ନଦୀମ ଖାନ, ଯାହାଙ୍କ ଉପରେ ଏବେ ମାଡ଼ି ବସିଛି ସଙ୍କଟ, କାରଣ ନଦୀମକୁ ଗିରଫ କରିଛି ପୁଲିସ। ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ଅଭିନେତାଙ୍କ ଘରେ ରୋଷେଇ କରୁଥିବା ରୋଷେୟା ତାଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆଣିଛି। ମହିଳାଙ୍କ କହିବା ଅନୁସାରେ ସେ ନଦୀମଙ୍କ ଘରେ ଦୀର୍ଘ 10 ବର୍ଷ ହେଲାଣି କାମ କରି ଆସୁଥିଲେ। ଅଭିନେତା ପ୍ରଥମେ ତାଙ୍କୁ ପ୍ରେମ ନିବେଦନ କରିବା ସହ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 10 ବର୍ଷ ହେଲାଣି ଶାରୀରିକ ସମ୍ପର୍କ ରଖିବା ସତ୍ତ୍ୱେ ମଧ୍ୟ ନଦୀମ ତାଙ୍କୁ ବିବାହ କରୁନଥିଲେ, ବରଂ ଆଜିକାଲି କହି ଉଭୟ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଅଭିନେତା ମହିଳାଙ୍କୁ ବିବାହ କରିବାକୁ ମନା କରିଦେଇଛନ୍ତି। ସମ୍ପୂର୍ଣ୍ଣ ଅଭିଯୋଗ ଶୁଣିବା ପରେ ଏବଂ ଏଫଆଇଆର କପି ନେଇ ପୁଲିସ ଅଭିନେତାଙ୍କୁ ଗିରଫ କରିଛି। ପୁଲିସ ଅଧିକାରୀ କହିଛନ୍ତି ଯେ ମହିଳା ଅଭିଯୋଗ କରିଛନ୍ତି, ନଦୀମ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ 10 ବର୍ଷ ହେଲା ମାଲବାଣୀ ସ୍ଥିତ ତାଙ୍କର ଘର ଏବଂ ବର୍ସୋବା ସ୍ଥିତ ଘରେ ଦୁଷ୍କର୍ମ କରିଆସୁଥିଲେ। ଏମିତିକି ମହିଳାଙ୍କ 3ରୁ 4 ଥର ଗର୍ଭପାତ ମଧ୍ୟ କରାଇଛନ୍ତି ନଦୀମ, ଯାହାଫଳରେ ମହିଳା ବାଧ୍ୟ ହୋଇ ନ୍ୟାୟ ପାଇଁ ପୁଲିସର ସହାୟତା ଲୋଡ଼ିଛନ୍ତି। ମହିଳା ଏଫଆଇଆର କରିଥିଲେ ମଧ୍ୟ ପୁଲିସ ଏହାକୁ ଜିରୋ ଏଫଆଇଆରରେ ଟ୍ରାନ୍ସଫର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବର୍ତ୍ତମାନ ଅଭିନେତା ନଦୀମକୁ ଗିରଫ କରି ପୁଲିସ ଅଧିକ ପଚରାଉଚରା କରୁଛି। ଅଭିନେତା ନଦୀମ ଖାନଙ୍କ କଥା ଯଦି କହିବା, ତେବେ ସେ ଅନେକ ହିନ୍ଦୀ ସିନେମାରେ କମ୍ ସ୍କ୍ରିନ୍ ଟାଇମ୍ର ଅଭିନୟ କରିଛନ୍ତି। କିନ୍ତୁ ତାଙ୍କୁ ଅଧିକ ଚର୍ଚ୍ଚିତ କରିଥିଲା ସିନେମା ଧୁରନ୍ଧର। ସେ ଫିଲ୍ମରେ କମ୍ ସ୍କ୍ରିନ୍ ଟାଇମ୍ର ଚାନ୍ସ ପାଇଥିଲେ ମଧ୍ୟ ଜବରଦସ୍ତ ଅଭିନୟ କରିଥିଲେ, ଯାହାକୁ ଦର୍ଶକ ମଧ୍ୟ ଭାରି ପସନ୍ଦ କରିଥିଲେ। ଏହା ପୂର୍ବରୁ କ୍ରାଇମ୍ ଥ୍ରିଲର ବଧ ଏବଂ କିଛି ସିନେମାରେ ସେ ସାଇଡ୍ ରୋଲରେ ମଧ୍ୟ ନଜର ଆସିଛନ୍ତି। Bureau report, Connect Digital.